Hello everyone, welcome to Odia Medium. ଆଜି ଆମେ ଭିଡ଼ିଓରେ ଜାଣିବୁ କିଛି ଏଡଜେକ୍ଟିଭ୍ସ ମାନଙ୍କର କରେକ୍ଟ ୟୁଜ୍। ଆମେ ବହୁତ ଟାଇମ୍ରେ ସେ ଏଡଜେକ୍ଟିଭ ମାନଙ୍କୁ ଯେଉଁ ସେମ୍ ସମାନ ଅର୍ଥରେ ଯେତେବେଳେ ବ୍ୟବହାର କରିବା ସମୟରେ ବହୁତ ଭୁଲ ଜାଗାରେ ୟୁଜ୍ କରିଥାଉ, ସେମାନଙ୍କର ଆମେ ଆଜି କରେକ୍ଟ ୟୁଜ୍କୁ ଜାଣିବୁ। ଯେମିତିକି ଲେଟର, ଲ୍ୟାଟର, ଲାଟେଷ୍ଟ, ଲାଷ୍ଟ, ଏମାନଙ୍କର କ'ଣ ସେମ୍ ଅର୍ଥରେ ବହୁତ ଟାଇମ୍ରେ ଏମାନଙ୍କୁ ଆମେ ଭୁଲ ଭୁଲ ଜାଗାରେ ବ୍ୟବହାର କରିଥାଉ। ଠିକ୍ ଅଛି, ଏମାନଙ୍କର ଆଜି ଠିକ୍ ଜାଗାରେ କେମିତି କ'ଣ ୟୁଜ୍ କରିବୁ, ଏମାନଙ୍କର ଆକ୍ଚୁଆଲି ମିନିଂଟା କ'ଣ, ସେଇଟା ଆମେ ଆଜି ଜାଣିବୁ। ଠିକ୍ ସେମିତି ଏଲ୍ଡର, ଓଲ୍ଡର, ଏଲ୍ଡେଷ୍ଟ, ଓଲ୍ଡେଷ୍ଟ, ଏମାନଙ୍କର ଠିକ୍ ୟୁଜ୍କୁ ଆମେ ଜାଣିବୁ। ଆଉ ଜାଣିବୁ କ'ଣ ଫର୍ଦର ଆଉ ଫର୍ଦରର କରେକ୍ଟ ୟୁଜ୍। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ତାହେଲେ। ଫାର୍ଷ୍ଟ ଆମେ ଜାଣିବା ଲାଟର, ଲେଟର, ଲାଟେଷ୍ଟ ଆଉ ଲାଷ୍ଟ, ଏମାନଙ୍କର କରେକ୍ଟ ୟୁଜ୍ ଆମେ ଜାଣିବୁ। ଓକେ, ଆଚ୍ଛା, ଲେଟର ଆଉ ଲାଟେଷ୍ଟ ସବୁବେଳେ କ'ଣ ନା ଟାଇମ୍କୁ ରେଫର କରିଥାନ୍ତି। ଆମେ ଯେତେବେଳେ ଏମାନଙ୍କୁ ଲେଟର ଆଉ ଲାଟେଷ୍ଟ କଥା କହିବୁ, ସେତେବେଳେ ଗୋଟେ ଟାଇମ୍କୁ ରେଫର କରିବା ପାଇଁ ହିଁ ଆମେ ୟୁଜ୍ କରିବୁ, ଗୋଟେ ସମୟକୁ ଦର୍ଶାଇବା ପାଇଁ ଆମେ ବ୍ୟବହାର କରିବୁ। ଲେଟର କୋଉ ମିନିଂରେ ୟୁଜ୍ ହୁଏ? ଲେଟରଟା ସବୁବେଳେ ପର ଅର୍ଥରେ, ବିଳମ୍ବ ଅର୍ଥରେ ବା ପର ଅର୍ଥରେ ବ୍ୟବହାର କରାଯାଏ। ବିଳମ୍ବ ବା ପରେ। ଠିକ ଅଛି, ଲେଟରର ମିନିଂ ହେଉଛି ବିଳମ୍ବ ବା ପରେ ଅର୍ଥରେ ବ୍ୟବହାର କରାଯାଏ। ଲାଟେଷ୍ଟ କ'ଣ? ଲାଟେଷ୍ଟଟା ବ୍ୟବହାର କରାଯାଏ ସର୍ବଶେଷ ବା ତାଜା ଅର୍ଥରେ, ସର୍ବଶେଷ ବା ତାଜା ଅର୍ଥରେ। ଠିକ ଅଛି, ତାହେଲେ ଏଇ ଦୁଇଟା ମିନିଂ ହେଉଛି ଏମିତିଆ। ତ ଏଠି ଯେମିତି ଏକ୍ଜାମ୍ପଲରେ ଦେଖିପାରିବ, "He is later than I expected." ଯେମିତିକି ଏଠି ୟାର ମାନେ ହେଉଛି ମୁଁ ଯେତିକି ଆଶା କରିଥିଲି, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି, ସେ ତାଠୁ ବି ବେଶୀ ବିଳମ୍ବ। ସେଇଟାକୁ ଏଠି ବିଳମ୍ବ ଅର୍ଥରେ ଲେଟର ବ୍ୟବହାର କରାଯାଇଛି। ଠିକ ଅଛି, ନେକ୍ସଟ ଏମିତି ଦେଖ, ପର ଅର୍ଥରେ କେମିତି ବ୍ୟବହାର କରାଯାଏ। "I will call you later." ମୁଁ ତୁମକୁ ପରେ କଲ୍ କରିବି। ଏଠି ପରେ ଅର୍ଥରେ ବ୍ୟବହାର କରାଯାଇଛି ଲେଟରକୁ। ଠିକ ଅଛି, ଠିକ ସେମିତି ଦେଖ ଲାଟେଷ୍ଟକୁ, "I have not heard the latest news." ମୁଁ ତାଜା ଖବରଟି ଶୁଣି ନାହିଁ। ଲାଟେଷ୍ଟ ନ୍ୟୁଜ୍ ଏଠି କ'ଣ? ତାଜା ଖବର, ତାଜା ଖବରକୁ ଲାଟେଷ୍ଟ ନ୍ୟୁଜ୍ ବୋଲି କୁହାଯାଉଛି। ଠିକ ଅଛି, ଏଠି ତାଜା ଅର୍ଥରେ ଲେଟେଷ୍ଟଟା ବ୍ୟବହାର କରାଯାଇଛି। ବୁଝିହେଲା? ଠିକ ସେମିତି ଦେଖ, "Bring me the latest iPhone." ମୋତେ ଗୋଟେ ଲେଟେଷ୍ଟ ଆଇଫୋନ୍ ଆଣିଦିଅ। ଲେଟେଷ୍ଟ ଆଇଫୋନ୍ କ'ଣ? ଲେଟେଷ୍ଟ ଆମେ କେଉଁ ଜିନିଷକୁ ଲେଟେଷ୍ଟ କହୁ? ଯୋଉଟା ପୁରା ସର୍ବଶେଷରେ ଲଞ୍ଚ ହେଇଛି ବା ପୁରା ନୂଆ ଆସିଛି। ଠିକ ଅଛି, ସେଇଟାକୁ ଆମେ ଲାଟେଷ୍ଟ ବୋଲି କହୁଛୁ। ଲାଟେଷ୍ଟ ମଡେଲ ଆସିଛି କିଛି ଗୋଟେ, ଲାଟେଷ୍ଟ ମଡେଲ ଆସିଛି ଯେତେବେଳେ କହୁଛୁ, ଆମେ କ'ଣ ବୁଝୁଛୁ ଯେ ସବୁଠୁ ଲାଷ୍ଟରେ ଯେଉଁ ମଡେଲଟା ଆସିଛି, ସବୁଠୁ ନୂଆ ମଡେଲଟା ଯୋଉଟା ଆସିଛି, ସେଇଟାକୁ ଆମେ ଲାଟେଷ୍ଟ ବୋଲି କହୁଛୁ, ନୁହଁ କି? ତ ସେଇ ଅର୍ଥରେ ଏଠି ବ୍ୟବହାର କରାଯାଇଛି, ସର୍ବଶେଷ ଅର୍ଥରେ ଏଠି ବ୍ୟବହାର କରାଯାଇଛି। ବୁଝିହେଉଛି ତ? ତାହେଲେ ସବୁବେଳେ ଲେଟର ଆଉ ଲେଟେଷ୍ଟକୁ ଟାଇମକୁ ଦର୍ଶାଇବା ପାଇଁ ଆମେ ବ୍ୟବହାର କରୁଛୁ। ଏଠି ବି ବିଳମ୍ବ ହେଉଛି, ଟାଇମ ଦର୍ଶାଇବା ପାଇଁ ବ୍ୟବହାର କଲୁ। ଏଠି ପରେ କଲ୍ କରିବୁ, ପରେଟା କ'ଣ ଗୋଟେ ଟାଇମକୁ ଦର୍ଶାଇବା ପାଇଁ ବ୍ୟବହାର କଲୁ। ଏଠି ଲାଟେଷ୍ଟ ତାଜା ଖବର, ଏଟା ବି କ'ଣ ଗୋଟେ ଟାଇମ, ପୁରା ତାଜା ନୂଆ ଖବର, ନୂଆ ପୁରା ଆସିଥିବା ସମୟରେ ଯେଉଁ ଖବରଟା ଆସିଛି, ସେଇଟା ବିଷୟରେ ଆମେ କହୁଛୁ। ଠିକ ସେମିତି ଲାଟେଷ୍ଟ ଆଇଫୋନ, ସର୍ବଶେଷରେ ଯେଉଁ ଆଇଫୋନଟା ଲଞ୍ଚ ହେଇଛି, ସେଇଟା ଆମକୁ ଦରକାର ବୋଲି ଏଠି ଆମେ କହୁଛୁ। ବୁଝିହେଉଛି ତ? କିନ୍ତୁ ଲ୍ୟାଟର ଆଉ ଲାଷ୍ଟ ଏମାନେ କ'ଣ? ଏମାନେ ସବୁବେଳେ ଗୋଟେ ପୋଜିସନକୁ ଦର୍ଶାନ୍ତି। ଲେଟର ଆଉ ଲାଷ୍ଟ, ଏଠି ଲେଟରର ମିନିଂ ହେଉଛି ପରେ, କିନ୍ତୁ ଏଠି କ'ଣ ଇଏ ସମୟକୁ ନୁହଁ, ଗୋଟେ ପୋଜିସନ, ଗୋଟେ ଜିନିଷର ଅବସ୍ଥିତିକୁ ଇଏ ଦେଖେଇବ ସବୁବେଳେ। ବୁଝି ହେଉଛି? ଗୋଟେ ଜିନିଷର ଅବସ୍ଥିତିକୁ ଦେଖେଇବ। ଠିକ ସେମିତି ଲାଷ୍ଟ, ଲାଷ୍ଟ କ'ଣ? ଶେଷ। ୟାର ମିନିଂ ବି ଶେଷ, କିନ୍ତୁ ଇଏ କୋଉ ସମୟକୁ ଦେଖେଇବନି। ଇଏ ସବୁବେଳେ ଇଏ ଦେଖେଇବ ସବୁବେଳେ କ'ଣ ନା କିଛି ଗୋଟେ ପୋଜିସନକୁ ଦେଖେଇବ, କିଛି ଗୋଟେ ଜିନିଷର ପୋଜିସନକୁ। ବୁଝିହେଲା? ଠିକ ଯେମିତି ଏକ୍ଜାମ୍ପଲରେ ଦେଖ, "The later episodes are not interesting." ଏଠି ଲେଟର କ'ଣ? ପରେ, ପର ଏପିସୋଡ, ପର ଏପିସୋଡ ଗୁଡ଼ା ଏତେ ଇଣ୍ଟରେଷ୍ଟିଂ ନୁହଁ ବୋଲି ଆମେ ଏଠି କହୁଛୁ। ଲେଟରଟା ଏଠି କ'ଣ ପର ଅର୍ଥରେ ବ୍ୟବହାର ହେଇଛି। ଠିକ ସେମିତି ଏଠି ଦେଖ, "The last question is very easy." Last ଶେଷ ପ୍ରଶ୍ନଟି ବହୁତ ସହଜ ବୋଲି ଏଠି ଆମେ କହୁଛୁ। ତ ଏଠି ଲାଷ୍ଟ କ୍ୱେଶ୍ଚନ, ଶେଷ ପ୍ରଶ୍ନ, ପ୍ରଶ୍ନଟା ବି କ'ଣ ପ୍ରଶ୍ନର ପୋଜିସନକୁ ଦେଖୁଛୁ। କୋଉ ପ୍ରଶ୍ନ ନା ଶେଷ ପ୍ରଶ୍ନ। ଗୋଟେ ଲିଷ୍ଟରେ ପ୍ରଶ୍ନ ଗୁଡ଼ା ଅଛି ସବୁ, ଲାଷ୍ଟ ପ୍ରଶ୍ନ କଥା ଆମେ କହୁଛୁ, ଏଠି ପୋଜିସନକୁ ସେ ଦେଖାଉଛି। ବୁଝି ହଉଛି? ଠିକ ସେମିତି, "The later rooms are only for VIPs." Later room, ପର, ଆମେ କୋଉ ଗୋଟେ ଜାଗାରେ ଛିଡ଼ା ହେଇଛୁ, ତ ତାହେଲେ ଏଠି ଯଦି ରୁମ୍ ଗୁଡ଼ା ଅଛି, ଆମେ ଏଠି କହୁଛୁ ଯେ ଏଠି ଛିଡ଼ା ହେଇକି ପର ରୁମ୍ ଗୁଡ଼ା ସବୁ ଭିଆଇପି ପାଇଁ। ଏଠି କ'ଣ ଏମାନଙ୍କର ରୁମ୍ ଗୁଡ଼ାର ପୋଜିସନ କଥା ଆମେ କହୁଛୁ। ବୁଝିହେଉଛି ନା ନାହିଁ? ପୋଜିସନ କଥା। ତ ତାହେଲେ ଏଇ ରୁମ୍ ଗୁଡ଼ା ଭିଆଇପି ପାଇଁ ଅଛି ବୋଲି ଆମେ କହୁଛୁ। ଲ୍ୟାଟର ରୁମ୍ସ, ପର ରୁମ୍ ଗୁଡ଼ା ସବୁ ଭିଆଇପି ପାଇଁ ଅଛି। ଠିକ ଅଛି, ବୁଝିହେଲା? ଠିକ ସେମିତି, This is the last house of this village. ଏଇଟା ହେଉଛି ଗାଁର ସବୁଠାରୁ ଶେଷ ଘର। କ'ଣ ଘରର ପୋଜିସନ ଦେଖାଉଛି, ଘରର ଅବସ୍ଥିତି ଦେଖାଉଛି ଯେ ଏଇଟା ହେଉଛି ଶେଷରେ ଥିବା ଘର ସବୁଠୁ ଗାଁର ବୋଲି। ବୁଝିହେଲା ତ? ତାହେଲେ ଲେଟର ଆଉ ଲେଟେଷ୍ଟ ସବୁବେଳେ ଟାଇମ୍ ପାଇଁ, ସମୟ ପାଇଁ, ଆଉ ଲେଟର ଆଉ ଲେଟେଷ୍ଟ ଅବସ୍ଥାନ ପାଇଁ, ଅବସ୍ଥିତି ପାଇଁ ବ୍ୟବହାର କରାଯାଉଛି। ବୁଝିହେଲା? ନେକ୍ସଟ ଆମେ ଯିବା ଏଲ୍ଡର, ଓଲ୍ଡର, ଏଲ୍ଡେଷ୍ଟ ଆଉ ଓଲ୍ଡେଷ୍ଟର ମିନିଂ ଜାଣିବା ଏବେ। ଏଲ୍ଡର ଆଉ ଏଲ୍ଡେଷ୍ଟ ଫାଷ୍ଟ ଦେଖିବା। ଏଲ୍ଡର ଆଉ ଏଲ୍ଡେଷ୍ଟ କ'ଣ ନା ସବୁବେଳେ ଏଲ୍ଡର ଆଉ ଏଲ୍ଡେଷ୍ଟ କେବଳ ମଣିଷମାନଙ୍କ ପାଇଁ ୟୁଜ୍ କରାଯାଏ। ମନେ ରଖିଥିବ, ଏଲ୍ଡର ଆଉ ଏଲ୍ଡେଷ୍ଟ ସବୁବେଳେ କୋଉ ଗୋଟେ ଜିନିଷ କି କୋଉ ଗୋଟେ ପଶୁ ପକ୍ଷୀ କିଛି ଆଉ ପାଇଁ, କେବଳ ମଣିଷ ପାଇଁ, ୟୁଜ୍ଡ ଓନ୍ଲି ଫର୍ ପର୍ସନ୍ସ, ମଣିଷ ପାଇଁ ବ୍ୟବହାର କରାଯିବ ଏଲ୍ଡର ଆଉ ଏଲ୍ଡେଷ୍ଟକୁ। ଠିକ ଅଛି। ଜେନେରାଲି କିନ୍ତୁ ଆମେ ଏଟାକୁ ଏବେ ଆହୁରି କନଫାଇଣ୍ଡ ହେଇଯାଇଛି ୟାର ମିନିଂ। ଜେନେରାଲି କି ଆମେ ୟାକୁ କ'ଣ କରୁଛୁ ନା ସେମ୍ ଗୋଟେ ପରିବାରରେ ଥିବା ସଦସ୍ୟମାନଙ୍କ ପାଇଁ ହିଁ ଆମେ ୟୁଜ୍ କରୁଛୁ। ଠିକ ଅଛି। ସବୁବେଳେ ଆମେ ଗୋଟେ ପରିବାରରେ ଥିବା ସଦସ୍ୟମାନଙ୍କ ପାଇଁ ୟୁଜ୍ କରୁଛୁ। ଆଉ ଇଏ ଏଲ୍ଡର ହେଉଛି କ'ଣ ଗୋଟେ କମ୍ପାରେଟିଭ ଡିଗ୍ରୀରେ ଯାଉଛି ଏଲ୍ଡରଟା। କିନ୍ତୁ ଏଲ୍ଡର ସାଙ୍ଗରେ ଆମେ ଯେମିତି ଜେନେରାଲି ଜାଣିଛୁ କ'ଣ ଏଲ୍ଡର ମାନେ ଯେତେବେଳେ କମ୍ପାରେଟିଭ ଡିଗ୍ରୀରେ କିଛି ଗୋଟେ ୱାର୍ଡକୁ ଲେଖୁଥାଉ, ସେଠି ଆମେ କ'ଣ ଦେନ୍ ୟୁଜ୍ କରୁ। କିନ୍ତୁ ଏଠି ଏଲ୍ଡର ସହ ଦେନ୍ ୟୁଜ୍ ହବ ନାହିଁ। ଏଲ୍ଡରଟା ସବୁବେଳେ କ'ଣ ଟୁ ୟୁଜ୍ ହୁଏ। ଯେମିତିକି ଏକ୍ଜାମ୍ପଲ ଦେଲେ ଆମେ ବୁଝିପାରିବ। ଠିକ, ଫାର୍ଷ୍ଟ ଦେଖ example, Raju is my elder brother. Raju ମୋର ବଡ଼ ଭାଇ, ଏଲ୍ଡର ବ୍ରଦର। ମୁଁ ଏଠି ଯେତେବେଳେ କହୁଛି "Raju is my elder brother", ସେତେବେଳେ ମୁଁ ରାଜୁ, ସେଇ ରାଜୁ କଥା କହୁଛି ଯିଏ ଜଣେ ମୋର ଫ୍ୟାମିଲି ମେମ୍ବର ଆଉ ସିଏ ଗୋଟେ ମଣିଷ ନୁହଁ କି? ସିଏ ମୋର ଫ୍ୟାମିଲି ମେମ୍ବର, ତେଣୁ ମୁଁ ତାକୁ କହୁଛି ସିଏ ମୋର ବଡ଼ ଭାଇ ବୋଲି। ଏମିତି ନୁହଁ ଆମେ ରାସ୍ତା ସାଇଡରେ କାହାକୁ ବି ଦେଖିକି ଯେ ତାର ନାଁ ଦେଇକି ଆମେ ସେ ବଡ଼ ଭାଇ ବୋଲି କହିବା ଯେତେବେଳେ ଏଲ୍ଡର ବୋଲି ଲଗେଇ ପାରିବୁ। ଏଲ୍ଡରଟା ସବୁବେଳେ ଜେନେରାଲି ଫ୍ୟାମିଲି ମେମ୍ବର ପାଇଁ ହିଁ ୟୁଜ୍ କରାଯାଏ। ଠିକ ଅଛି। ଠିକ ସେମିତି ଦେଖ ଏଲ୍ଡେଷ୍ଟଟା। ଏଲ୍ଡେଷ୍ଟଟା କ'ଣ? ଏଲ୍ଡେଷ୍ଟଟା ହେଉଛି ସବୁଠୁ ବଡ଼, ଯିଏ ସବୁଠୁ ବଡ଼ ତା ପାଇଁ ୟୁଜ୍ କରାଯାଏ ଏଲ୍ଡେଷ୍ଟ। ଯେମିତିକି ଏଲ୍ଡରଟା କ'ଣ କମ୍ପେୟାର କରିବା ପାଇଁ ବ୍ୟବହାର କରାଯାଏ। ମୁଁ ରାଜୁକୁ ମୋ ସହ ଏଠି କମ୍ପେୟାର କଲି, କମ୍ପେୟାର କରିକି ଦେଖିଲି ଯେ ରାଜୁ ହେଉଛି ମୋଠୁ ବଡ଼, ତେଣୁ ମୁଁ କହିଲି "Raju is elder brother, my elder brother." କିନ୍ତୁ ଏଲ୍ଡେଷ୍ଟ ଯେତେବେଳେ କହିବା, ସବୁଠୁ ବଡ଼ କଥା ଆମେ କହୁଛୁ। Ram was Dasharatha's eldest son, ମାନେ ସବୁଠୁ ବଡ଼ ପୁଅ ଥିଲେ ରାମ। ସେଇଟା ଆମେ ଯେତେବେଳେ କହୁଛୁ କ'ଣ ଏଲ୍ଡେଷ୍ଟ ଲଗାଉଛୁ। ଠିକ ଅଛି। ଠିକ ସେମିତି ଦେଖ, Bhim was elder to Arjun. Bhim ଅର୍ଜୁନଠୁ ବଡ଼ ବୋଲି ଆମେ ଯେତେବେଳେ କହୁଛୁ, ଏଠି ଆମେ ଦେଖ ଏଲ୍ଡର ଦେନ୍ ଲଗେଇଥାନ୍ତୁ, Bhim is elder than Arjun. କିନ୍ତୁ ଏଲ୍ଡର ଦେନ୍ ୟୁଜ୍ କରାଯାଇ ନାହିଁ ଏଲ୍ଡର ସହ। ଏଲ୍ଡର ସହ ସବୁବେଳେ ଟୁ ୟୁଜ୍ କରାଯାଏ। ବୁଝି ହେଉଛି? ଏଠି ଆମେ କ'ଣ, ଏଠି ଆମେ କମ୍ପେୟାର କଲୁ ଯେ ଭୀମ ଅର୍ଜୁନ ବିଷୟରେ କମ୍ପେୟାର କଲୁ କିଏ ବଡ଼ ବୋଲି, ଆଉ Bhima was elder to Arjun, Bhim ଅର୍ଜୁନଠୁ ବଡ଼ ବୋଲି କହିଲୁ ତାପରେ। ବୁଝିହେଲା ତ? ଠିକ ସେମିତି Yudhishthira was the eldest. Yudhishthir ସବୁଠାରୁ ବଡ଼। ପାଞ୍ଚ ଭାଇ ଯେଉଁ ଥିଲେ ପାଣ୍ଡବ, ସେମାନଙ୍କ ଭିତରେ କ'ଣ ଯୁଧିଷ୍ଠିର ସବୁଠାରୁ ବଡ଼। ତ ସେଇଟାକୁ ଆମେ ଦର୍ଶାଇବା ପାଇଁ ଏଠି ଏଲ୍ଡେଷ୍ଟ ୟୁଜ୍ କରୁଛୁ। ଆଉ ସେମାନେ କ'ଣ ଗୋଟେ ଫ୍ୟାମିଲି ମେମ୍ବର। ଯୁଧିଷ୍ଠିର ସମସ୍ତେ ଅର୍ଜୁନ, ଭୀମ ଏମାନେ କ'ଣ ଗୋଟେ ଫ୍ୟାମିଲି ମେମ୍ବର, ତେଣୁ ଆମେ ଏଠି ଏଲ୍ଡେଷ୍ଟ ୟୁଜ୍ କରୁଛୁ। ବୁଝିହେଲା? ସେମିତି ଏଠି ଭୀମ ଆଉ ଅର୍ଜୁନ ଏମାନେ ବି ଗୋଟେ ଫ୍ୟାମିଲି ମେମ୍ବର, ତେଣୁ ସେମାନଙ୍କୁ ଏଠି ଏଲ୍ଡର ୟୁଜ୍ କରିକି ଆମେ କମ୍ପେୟାର କଲୁ। ବୁଝି ହେଉଛି ତ? କିନ୍ତୁ ଓଲ୍ଡର ଆଉ ଓଲ୍ଡେଷ୍ଟକୁ ଆମେ କ'ଣ ପର୍ସନ ପାଇଁ ବି ୟୁଜ୍ କରିପାରିବୁ, କିଛି ଜିନିଷ ପାଇଁ ବି ୟୁଜ୍ କରିପାରିବୁ। ଠିକ ଅଛି। ଏଇଟା ହେଉଛି ଏମାନଙ୍କ ଭିତରେ ପାର୍ଥକ୍ୟ। ଏ ଦିଟା ଭିତରେ ଏଠି ପାର୍ଥକ୍ୟ ବୁଝି ହେଉଛି। ଓଲ୍ଡର ଆଉ ଓଲ୍ଡେଷ୍ଟକୁ ଆମେ ମଣିଷମାନଙ୍କ ସହ ବି ୟୁଜ୍ କରିପାରିବୁ ଆଉ ଜିନିଷମାନଙ୍କ ସହ ବି ୟୁଜ୍ କରିପାରିବୁ। ଯେମିତିକି ଏଠି ଦେଖ, He is older than his sister. ସେ ତାର ଭଉଣୀଠୁ ବୟସ୍କ। ଓଲ୍ଡରଟା କ'ଣ ବୟସ୍କ ବୋଲି ବା ବଡ଼ ବୋଲି ବ୍ୟବହାର କରୁଛୁ। ଠିକ ସେମ୍ ମିନିଂରେ ଯେମିତି ଏଲ୍ଡରଟା ୟୁଜ୍ କରୁଥିଲୁ। ଏଲ୍ଡରର ମିନିଂ ଯାହା, ଓଲ୍ଡରର ବି ମିନିଂ ସେଇଆ। ବୁଝିହେଉଛି ତ? He is older than his sister. କିନ୍ତୁ ଏଠି ଦେଖ, ଓଲ୍ଡର ସାଙ୍ଗରେ ଦେନ୍ ୟୁଜ୍ କଲୁ ଆମେ, ଏଠି ଓଲ୍ଡର ସାଙ୍ଗରେ ଟୁ ୟୁଜ୍ କଲୁନି। କିନ୍ତୁ ଏଠି ଏଲ୍ଡର ସାଙ୍ଗରେ ଟୁ ୟୁଜ୍ କରିଥିଲୁ। ଏଲ୍ଡର ସବୁବେଳେ ଟୁ ଲାଗିବ ଆଉ ଓଲ୍ଡର ସବୁବେଳେ ଦେନ୍ ୟୁଜ୍ ହବ ଓଲ୍ଡର ସାଙ୍ଗରେ। ଠିକ ଅଛି। ନେକ୍ସଟ ଦେଖ, This is the oldest temple in Odisha. ଏଇଟା ହେଉଛି ଓଲ୍ଡେଷ୍ଟ। ଓଲ୍ଡେଷ୍ଟଟା କ'ଣ ଏଠି ପୁରୁଣା ଅର୍ଥରେ ବି ବ୍ୟବହାର କରାଯାଉଛି। ଯେମିତି ଓଲ୍ଡେଷ୍ଟଟା ଏଠି, ଏଲ୍ଡେଷ୍ଟଟା ଏଠି କ'ଣ ବଡ଼ ଅର୍ଥରେ ବ୍ୟବହାର କରୁଥିଲା, ଓଲ୍ଡେଷ୍ଟଟା କିନ୍ତୁ ଏଠି ପୁରୁଣା ଅର୍ଥରେ ବ୍ୟବହାର କରାଯାଉଛି, ପୁରୁଣା ଅର୍ଥରେ oldest. This is the oldest temple in Odisha. ଏଇଟା ହେଉଛି ସବୁଠାରୁ ପୁରୁଣା ମନ୍ଦିର ଓଡ଼ିଶାର। ବୁଝିହେଲା? ଏଠି କ'ଣ ଓଲ୍ଡେଷ୍ଟଟା ଗୋଟେ ଟେମ୍ପଲ ପାଇଁ ୟୁଜ୍ କରାହେଲା, କିନ୍ତୁ ଓଲ୍ଡେଷ୍ଟ ଆମର ଏଠି ସବୁବେଳେ ଏଲ୍ଡେଷ୍ଟଟା କ'ଣ ମଣିଷ ପାଇଁ। ଓଲ୍ଡେଷ୍ଟ କିନ୍ତୁ ମଣିଷ ପାଇଁ ବି ଜିନିଷ ପାଇଁ ବି ୟୁଜ୍ କରିହେବ। ସେମିତି ଆମେ ଏଠି କ'ଣ ଗୋଟେ ଟେମ୍ପଲ, ଗୋଟେ ସ୍ଥାନ ପାଇଁ ୟୁଜ୍ କରିଦେଲୁ ଓଲ୍ଡେଷ୍ଟକୁ। ଠିକ ସେମିତି ଦେଖ ଏଠି, ମଣିଷ ପାଇଁ କେମିତି ଓଲ୍ଡେଷ୍ଟଟା ୟୁଜ୍ କରାଯାଇଛି? Sujata is the oldest girl in this group. Oldest ହେଉଛି କ'ଣ? ସବୁଠାରୁ ବୟସ୍କ। ଏଠି ବୟସ୍କ ଅର୍ଥରେ ବ୍ୟବହାର କରାଗଲା। ଓଲ୍ଡେଷ୍ଟକୁ ପୁରୁଣା ଅର୍ଥରେ ବି ବ୍ୟବହାର କରାଯାଏ ଆଉ ବୟସ୍କ ଅର୍ଥରେ ବି। ଓଲ୍ଡେଷ୍ଟକୁ ମନେ ରଖିଥିବ, ଓଲ୍ଡେଷ୍ଟକୁ ପୁରୁଣା ଅର୍ଥରେ ବି ଆଉ ବୟସ୍କ ଅର୍ଥରେ ବି ବ୍ୟବହାର କରାଯାଉଛି। ଠିକ ଅଛି? ଏଠି ପୁରୁଣା ଅର୍ଥରେ ବ୍ୟବହାର କରାଗଲା, ଏଠି ବୟସ୍କ ଅର୍ଥରେ। ସୁଜାତା ହେଉଛି ଏ ଗ୍ରୁପର ସବୁଠାରୁ ବୟସ୍କ ଝିଅ, ସବୁଠାରୁ ବଡ଼ ଝିଅ, ସେଇ ଅର୍ଥରେ ଏଠି ବ୍ୟବହାର କରାଗଲା। ବୁଝି ହେଉଛି ତ? ତାହେଲେ ଏଠି କ'ଣ ମଣିଷ ପାଇଁ ୟୁଜ୍ କରାହେଲା, ଏଠି ଗୋଟେ କିଛି ସ୍ଥାନ ବା କିଛି ଜିନିଷ ପାଇଁ ବି ଆମେ ୟୁଜ୍ କରୁଛୁ ଓଲ୍ଡେଷ୍ଟକୁ। ନେକ୍ସଟ ଦେଖ, My phone is older than yours. ମୋ ଫୋନ୍ଟି ତୁମଠୁ ବେଶୀ ପୁରୁଣା। ଏଠି କ'ଣ? ଏଠି ଯେତେବେଳେ କମ୍ପେୟାର କଲୁ ଆମେ ଦୁଇଟା ଜିନିଷକୁ, ସେତେବେଳେ ଆମେ ଓଲ୍ଡର ୟୁଜ୍ କଲୁ। ଓଲ୍ଡର ସବୁବେଳେ କମ୍ପେୟାର କରିବା ପାଇଁ ୟୁଜ୍ କରାଯାଉଛି। ମୋ ଫୋନ୍ଟି ତମଠୁ ବେଶୀ ପୁରୁଣା, ଏଠି ଓଲ୍ଡର ପୁରୁଣା ଅର୍ଥରେ ବ୍ୟବହାର କରାଗଲା, କିନ୍ତୁ ଏଠି କମ୍ପେୟାର, ତୁଳନା କଲାବେଳେ ଆମେ ବ୍ୟବହାର କଲୁ। ବୁଝିହେଲା? ତାହେଲେ ଏଲ୍ଡର ଆଉ ଏଲ୍ଡେଷ୍ଟ ସବୁବେଳେ ମଣିଷମାନଙ୍କ ପାଇଁ ୟୁଜ୍ ହବ, ଆଉ ସେମ୍ ଫ୍ୟାମିଲି ଯଦି ମେମ୍ବର ହେଇଥିବେ ସେମାନଙ୍କ ପାଇଁ ୟୁଜ୍ ହବ। ଆଉ ଏଲ୍ଡର ଟୁ ନବ ସବୁବେଳେ, ଏଲ୍ଡର ସହ ସବୁବେଳେ କମ୍ପେୟାର କଲାବେଳେ ଟୁ ୟୁଜ୍ କରିବୁ, ଏଠି ଦେନ୍ ୟୁଜ୍ କରିବୁ ନାହିଁ। ଆଉ ନେକ୍ସଟ କ'ଣ ନା ଓଲ୍ଡର ଆଉ ଓଲ୍ଡେଷ୍ଟ ମଣିଷମାନଙ୍କ ପାଇଁ ବି ୟୁଜ୍ ହେଇପାରିବ ଆଉ ଜିନିଷ ପାଇଁ ବି ୟୁଜ୍ ହେଇପାରିବ। କିନ୍ତୁ ଓଲ୍ଡରଟା ସବୁବେଳେ କମ୍ପେୟାର ବା ତୁଳନା କରିବା ଅର୍ଥରେ ବ୍ୟବହାର କରାଯିବ, ଆଉ ଓଲ୍ଡେଷ୍ଟଟା ସବୁବେଳେ କ'ଣ ନା ସର୍ବଶ୍ରେଷ୍ଠ ଅର୍ଥରେ ବ୍ୟବହାର କରାଯିବ, ସବୁଠୁ ପୁରୁଣା, ସବୁଠୁ ବୟସ୍କ, ସେଇ ଅର୍ଥରେ ବ୍ୟବହାର କରାଯିବ। ବୁଝିଗଲା? ନେକ୍ସଟ କ'ଣ ନା ଫର୍ଦର ଆଉ ଫର୍ଦର ଦିଟା ଯାକର, ଫର୍ଦର ଆଉ ଫର୍ଦର ଦିଟା ଯାକର ପ୍ରନାଉନ୍ସିଏସନ ଲଗଭଗ କ'ଣ ସମାନ ଭଳିଆ ଲାଗୁଛି। ଫର୍ଦରଟା କ'ଣ ୟୁଜ୍ କରାଯାଏ ନା କେବଳ ଡିଷ୍ଟାନ୍ସ, କେବଳ କ'ଣ ଦୂରତାକୁ ଦେଖେଇବା ପାଇଁ ଫର୍ଦରଟା ୟୁଜ୍ କରାଯାଏ। ବୁଝିହେଉଛି? ଫାର୍ରୁ ହେଇଛି ଫର୍ଦର, ଫାର୍ରୁ ଫର୍ଦର ହେଇଛି। ବୁଝିହେଲା? ଫାର୍ ଯେଉଁ ଅଛି ତାଠୁ ଫର୍ଦର ହେଇଛି ୱାର୍ଡ। ଠିକ ଅଛି? ଯେମିତି ଏକ୍ସାମ୍ପଲରେ ଦେଖ, Puri is further from Kolkata than Bhubaneswar. ଏଠି କ'ଣ କୁହାଯାଇଛି ନା ପୁରୀଟା କୋଲକାତାଠୁ ବେଶୀ ଦୂର, ଭୁବନେଶ୍ୱର ଅପେକ୍ଷା ବେଶୀ ଦୂରରେ ଅଛି। କୋଲକାତାଠୁ ପୁରୀ କ'ଣ ବେଶୀ ଦୂରରେ ଅଛି। ତ କ'ଣ ଏଠି ଦୂରତାକୁ ଦେଖେଇବା ପାଇଁ ଆମେ ଫର୍ଦରଟାକୁ ୟୁଜ୍ କଲୁ। ବୁଝିହେଲା? କିନ୍ତୁ ଫର୍ଦର ଏଠି କ'ଣ ୟୁଜ୍ କରାଯାଉଛି? ଏ ଫର୍ଦରର ମିନିଂଟା କ'ଣ ହବ ନା ଏଠି ଦୂରତାକୁ ବି ଏ ଫର୍ଦର ୟୁଜ୍ କରିପାରିବୁ, ଦୂରତା ଦେଖିବା ପାଇଁ ବି। ଆଉ କ'ଣ ୟୁଜ୍ କରିପାରିବୁ ଫର୍ଦରକୁ ନା ଅଧିକ ଅର୍ଥରେ ବି ବ୍ୟବହାର କରିପାରିବୁ, ଅଧିକ ଅର୍ଥରେ ବି ଆଉ ଦୂରତା ଅର୍ଥରେ ବି। ଏଠି କ'ଣ ଖାଲି ଦୂରତା ଅର୍ଥରେ ଆମେ ୟୁଜ୍ କଲୁ, ଏଠି କ'ଣ ଦୂରତା ଆଉ ଅଧିକ ଅର୍ଥରେ ବି ୟୁଜ୍ କରିପାରିବୁ। ଯେମିତି ଦେଖ, Puri is further from Kolkata than Bhubaneswar. ସେଇ ଜିନିଷଟାକୁ ଏଠି ଫର୍ଦର ବଦଳରେ ଫର୍ଦର ୟୁଜ୍ କଲୁ ଆମେ। ଏ ସେଣ୍ଟେନ୍ସଟା ବି ଠିକ୍, କିନ୍ତୁ ମନେ ରଖିଥିବ ଜେନେରାଲି ଆମେ ଦୂରତାକୁ ସବୁବେଳେ ଫର୍ଦର ଦ୍ୱାରା ଦର୍ଶାଇଥାଉ। ଜେନେରାଲି ଆମେ ଏଇଟାକୁ ହିଁ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରିଥାଉ, ଏଇଟାକୁ ଦର୍ଶାଇଥାଉ। କିନ୍ତୁ ଏଇଟା ୟୁଜ୍ କରିବାଟା ଭୁଲ ହବ ନାହିଁ। ୟା ଯେହେତୁ ଆମେ ଆମ ପାଖରେ ଅଲରେଡି ଆମେ ୟାକୁ ୟୁଜ୍ କରୁ ଫର୍ଦରଟାକୁ ଦୂରତା ପାଇଁ, ତେଣୁ ୟାକୁ ଆମେ ପ୍ରାୟତଃ ୟୁଜ୍ କରୁ ନାହିଁ। କିନ୍ତୁ ଆମେ ୟାକୁ କ'ଣ ମ୍ୟାକ୍ସିମମ୍ ଟାଇମ୍ କ'ଣ ୟୁଜ୍ କରୁ? ଅଧିକ ଅର୍ଥର ବ୍ୟବହାର କରିବା ପାଇଁ ୟୁଜ୍ କରିଥାଉ। ଯେମିତିକି we should leave without further delay. ଆମେ ଆଉ ଅଧିକ ବିଳମ୍ବ ନ କରି ଯିବା ଉଚିତ। ଅଧିକ ବିଳମ୍ବ, ଫର୍ଦର ଡିଲେ, ଏଠି ଅଧିକ ଅର୍ଥରେ ବ୍ୟବହାର କରାଗଲା। ବୁଝି ହେଉଛି? ତାହେଲେ ଫର୍ଦର ସବୁବେଳେ ଜେନେରାଲି ଅଧିକ ଅର୍ଥରେ ବ୍ୟବହାର କରାଯିବ, ଆଉ ଫର୍ଦର କ'ଣ ନା ଦୂରତା ଅର୍ଥରେ ବ୍ୟବହାର କରାଯିବ। ବୁଝି ହେଉଛି ତ? ହଁ, ବୁଝି ହେଉଛି ତ? ଠିକ ଅଛି, ଆଶା କରୁଛି ସବୁ ପାଠ ତମମାନେ ବୁଝିପାରିଥିବ। Thank you for watching the video.